ସ୍ୱାମୀର ପରିଚୟ ଦେଇ ଭୁବନେଶ୍ୱର ଏମ୍ସରୁ ମହିଳାଙ୍କ ମୃତଦେହ ନେବା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ ମହିଳାଙ୍କର ଥିଲେ ଦୁଇଟି ସ୍ୱାମୀ। ଜଣଙ୍କୁ ବହୁ ଆଗରୁ ବିବାହ କରିଥିବା ବେଳେ ଆଉ କିଛି ଦିନ ତଳେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ପ୍ରଥମ ସ୍ୱାମୀଙ୍କ ପାଖରେ କୌଣସି ଖବର ନଥିଲା କିମ୍ବା ଦ୍ୱିତୀୟ ସ୍ୱାମୀ ପାଖରେ ପ୍ରଥମ ସ୍ୱାମୀଙ୍କ ସମ୍ପର୍କରେ ଖବର ନଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। କିଛି ଦିନ ତଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତଦେହ ନେବା ପାଇଁ ଦୁଇ ଜଣ ବ୍ୟକ୍ତି ଦାବି କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟ ମୃତ ମହିଳାଙ୍କ ମୃତଦେହ ପରିଚୟ ଦେଇଥିଲେ, ଯେଉଁଥିପାଇଁ ଅସଲି କିଏ ନକଲି କିଏ ବୋଲି ଚର୍ଚ୍ଚା ହୋଇଥିଲା। ସୂଚନା ଅନୁସାରେ ବାଲିପାଟଣା ଥାନା ଦାନପଡ଼ା ଗାଁର ପ୍ରଫୁଲ୍ଲ ଷଡ଼ଙ୍ଗୀ ଜଣେ ପୂଜକ ଭାବେ କାମ କରନ୍ତି। 2019 ଏପ୍ରିଲ ମାସରେ ସେ ୟୁନିଟ୍ 3 ଏନ୍ଏସି କଲୋନୀର ଅପରାଜିତା ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଅପରାଜିତାଙ୍କ ମାଆଙ୍କ ଛଡ଼ା ଆଉ କେହି ନଥିବାରୁ ପ୍ରଫୁଲ୍ଲ ବାହାଘର ପରେ ଶ୍ୱଶୁର ଘରେ ସ୍ତ୍ରୀଙ୍କ ସହିତ ରହୁଥିଲେ। ତେବେ ବାହାଘରର କିଛି ମାସ ପରେ ଅପରାଜିତାଙ୍କ ଦେହ ଖରାପ ଥିଲା। ସ୍ୱାମୀ ପ୍ରଫୁଲ୍ଲ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। ତେବେ ଅପରାଜିତାଙ୍କ ଅସୁସ୍ଥତା ପାଇଁ ପ୍ରଫୁଲ୍ଲକୁ ଦାୟୀ କରି ତାଙ୍କ ମା ପ୍ରଫୁଲ୍ଲଙ୍କୁ ଘର ଛାଡ଼ିଦେବା ପାଇଁ କହିଥିଲେ। ଫଳରେ ପ୍ରଫୁଲ୍ଲ ସ୍ତ୍ରୀଙ୍କୁ ଶାଶୁଙ୍କ ପାଖରେ ଛାଡ଼ି ପୋଖରୀପୁଟ ଅଞ୍ଚଳରେ ରହିଥିଲେ। ମଝିରେ ମଝିରେ ଯାଇ ସ୍ତ୍ରୀଙ୍କ ଅବସ୍ଥା ବୁଝି ଆସୁଥିଲେ। ହେଲେ ଗତ ମାର୍ଚ୍ଚ 26 ତାରିଖରେ ପ୍ରଫୁଲ୍ଲଙ୍କୁ କେହି ଜଣେ ତାଙ୍କ ସ୍ତ୍ରୀ ଗୁରୁତର ଅସୁସ୍ଥ ହୋଇ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଥିବା କହିଥିଲେ। ହସ୍ପିଟାଲରେ ପହଞ୍ଚି ପ୍ରଫୁଲ୍ଲ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇସାରିଛି। ହେଲେ ସେଠାରେ ଶାଶୁଙ୍କ ପୁତୁରା ଅପରାଜିତାଙ୍କୁ ତାଙ୍କ ସ୍ତ୍ରୀ କହି କାନ୍ଦୁଥିବା ଦେଖିଥିଲେ। ପ୍ରଫୁଲ୍ଲ ଏହାକୁ ବିରୋଧ କରିଥିଲେ। ହେଲେ ଶାଶୁ କିନ୍ତୁ ପୁତୁରାଙ୍କୁ ତାଙ୍କ ଜ୍ୱାଇଁ ବୋଲି ପରିଚୟ ଦେଇଥିଲେ। ଏହାକୁ ନେଇ ପାଟିତୁଣ୍ଡ ହେବା ପରେ ସୁରକ୍ଷା କର୍ମୀମାନେ ପ୍ରଫୁଲ୍ଲଙ୍କୁ ସେଠାରୁ ତଡ଼ି ଦେଇଥିଲେ। ପରେ ସେ ହିଁ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ନେଇ ହସ୍ପିଟାଲରୁ ଚାଲି ଯାଇଥିଲେ।
ସାନ ଝିଅକୁ ବାହା ହେଇଥିଲି, ଯିଏକି ବିଏମ୍ସିର କର୍ମଚାରୀ ଥିଲେ। ରିଟାୟାରମେଣ୍ଟ ପରେ ସେ ତାଙ୍କ ପରିବାର କରିକିରି ସେ ରହୁଥିଲେ, ତାଙ୍କ ସ୍ୱାମୀକି ଛାଡ଼ିକି ସେ ରହୁଥିଲେ। ଆଉ ତାଙ୍କର ସାନ ଝିଅକୁ ମୁଁ ବାହା ହେଇଥିଲି। ବାହା ହେବା ପରେ କିଛି ଦିନ ପରେ ତାଙ୍କ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ମୋ ସ୍ତ୍ରୀର ବାହାରିଲା। ବାହାରିଲା ପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କରାଉଥିଲି ଆଉ ମୁଁ ମଧ୍ୟ ସେଇଠି ରହୁଥିଲି। ତାଙ୍କର ଯେହେତୁ କେହି ନଥିଲେ, ତାଙ୍କର କିଛି ଦିନ ରହିବା ଭିତରେ ମୋ ଶାଶୁ ମୋ ସାଥିରେ ଝଗଡ଼ାଝାଟି କଲେ, ଯାହାଫଳରେ କି ମୋ ସ୍ତ୍ରୀକୁ ଛାଡ଼ିକି ମୁଁ କିଛି ଦିନ ଦୂରେଇ ବାହାରେ ରହୁଥିଲି। ରହିବା ଭିତରେ ମୁଁ ସବୁଦିନ ପ୍ରାୟତଃ ଯାଇକି କିଛି କିଛି ଦିନ ମଝିରେ ମଝିରେ ଗ୍ୟାପ୍ ରଖି ଯାଏ, ଝିଅକୁ ଦେଖିକି ଆସେ ତାଙ୍କର। ଆଉ ଏମିତି ହଠାତ୍ ଗୋଟେ ଦିନ ଏମ୍ସ ହସ୍ପିଟାଲରୁ ଆସିଲା, ମୋ ମେଡ଼ିକାଲରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଯାଇ ମେଡ଼ିକାଲରେ ପହଞ୍ଚି ତ ମୋ ସ୍ତ୍ରୀ ଡେଥ୍ ହେଇଯାଇଛି। ଆଉ ସେଠାରେ ଜଣେ ନୂଆ ଯୁବକ କହୁଛି ମୁଁ ତା'ର ସ୍ୱାମୀ। ଆଉ ମୋ ଶାଶୁ ମୋ ସାଥିରେ କଳି କଜିଆ ଭଲ ମନ୍ଦ ପାଟିତୁଣ୍ଡ କଲେ, ଯାହାଫଳରେ କି ମୁଁ ସେଠୁ ଛାଡ଼ି ଆସି ଖଣ୍ଡଗିରି ଥାନାରେ ଆଗ ଅଭିଯୋଗ ପ୍ରଦାନ କଲି। ତାପରେ ସେଠୁ ପହଞ୍ଚି ଫେରି ସେ ଅଭିଯୋଗ ନ ରଖିବାରୁ ମୁଁ ଆସି ଖାରବେଳ ଥାନାରେ ଅଭିଯୋଗ ଦାଖଲ କଲି। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ମୋତେ ନ୍ୟାୟ ଦେବ କିଏ ଆଜ୍ଞା?